आज ही सब्सक्राइब करें और अपने पसंदीदा शोज का आनंद लें।
ମାନି, ତମେ ପ୍ଲିଜ୍ ନିଜ ଟିକେ ଧ୍ୟାନ ରଖିବ, ଯେମିତି ତମର କିଛି ବି ହେବନି। ଟିକେ ସାବଧାନ ରୁହ। ଆଉ ଥରେ ଭଲ ଭାବରେ ଟିକେ ଚେକ୍ କରିନିଅ, ଯଦି ତୁମ ରୁମ୍ରେ କିଏ ଲୁଚିକି ଥାଇପାରେ।
ନା, ଏଠି କେହି ବି ନାହାନ୍ତି। ଆପଣ ଆପଣଙ୍କ ରୁମ୍କୁ ଯାଆନ୍ତୁ, ଆପଣ ଜମାରୁ ବି ଚିନ୍ତା କରନ୍ତୁନି। ମୁଁ କାଲି ସକାଳେ ଆପଣଙ୍କୁ ଦେଖା କରିବି।
ଠିକ୍ ଅଛି, ମୁଁ ଗଲା ପରେ ସାଙ୍ଗେ ସାଙ୍ଗେ ଡୋର୍ ବନ୍ଦ କରିଦେବ। Good night.
Good night.
କ'ଣ ହେଇଥିଲା? ହଠାତ୍ ଲାଇଟ୍ କ'ଣ ପାଇଁ ଚାଲି ଯାଇଥିଲା?
ସେ ମେନ୍ ସୁଇଚ୍ର ତାର କଟା ଯାଇଥିଲା।
କ'ଣ?
ହଁ, ମୁଁ ପୁରା ନିଜେ ଦେଖିଲି।
କଟା ଯାଇଥିଲା ମାନେ କିଏ କାଟିଥିଲା? ଚୋର ଆସିନଥିଲା ତ?
ନାଇଁ, ମୁଁ ପ୍ରଥମେ ସେଇଆ ଭାବୁଥିଲି, କିନ୍ତୁ ଖୋଜାଖୋଜି କଲା ପରେ କେହି ତ ମିଳିଲେନି। ଅବଶ୍ୟ ଆମ ଘରର ମେନ୍ ଡୋର୍ ଖୋଲା ରହିଥିଲା। ହଁ।
ତା ମାନେ ତ ସେ ଏତେ ରାତିରେ ତମକୁ କିଏ ମେସେଜ କରୁଛି?
SMS, phone company ବାଲାଙ୍କର SMS। ତମେ ତ ଜାଣ ନା, ସେମାନଙ୍କର ବେଳ ଅବେଳ କିଛି ନଥାଏ। ରାତି ଅଧରେ ବି SMS ଆସିଯାଏ। କି କାମ ଏ ଲୋକ ଗୁଡ଼ାକର! କିଏ କେଉଁ କାମ କରୁଥିବନି, ଏ ଖାଲି ରାତି ଅଧରେ ମେସେଜ ଟୁଁ ଟୁଁ, ମଣିଷ ଶୋଇବାକୁ ଦେଉନାହାନ୍ତି। ଏ ଚିନା, ଏ ଅଭି କାଲି ସକାଳେ ଆମ ସମସ୍ତଙ୍କୁ କ'ଣ ପାଇଁ ଡକେଇଛି? ଆରେ ହେ, ସେ ମାନି ମୋ ଏଗେନଷ୍ଟରେ କିଛି ନୂଆ ପ୍ଲାନ୍ କରୁନି ତ? ମାନେ ମୁଁ କହିବା କଥା ହେଲା, ଯଦି ଅଭି ଦ୍ୱାରା ଏସବୁ କରୁଥିବ। ହଁ।
ହୁଁ, ମତେ ବି ସେଇଆ ଲାଗୁଛି। କିନ୍ତୁ ତମେ ଜମା ବି ବ୍ୟସ୍ତ ହୁଅନି ରାଘବ। ମୁଁ ହେଉଛି ତମ ସ୍ତ୍ରୀ, ଆଉ ମୁଁ ଥାଉ ଥାଉ ତମକୁ କାହା ଆଗରେ ବି ଆଉ ଅପମାନିତ ହେବାକୁ ଦେଇପାରିବିନି। ଆଉ ବାକି ରହିଲା ସେ ମାନି କଥା, ଏଥର କଥାକୁ ମୁଁ ଦେଖିନେବି।
ଜେନା, ମୁଁ ତମକୁ ଗୋଟେ କଥା କ୍ଲିୟର କରିଦେଉଛି, ଯଦି କାଲି ବି ସେମିତି କିଛି ହୁଏ ନା, ତାହେଲେ ଏ ଘରେ ମୁଁ ଗୋଟେ ମୁହୂର୍ତ୍ତ ପାଇଁ ବି ରହିବିନି। ଏଇଟା ହେଉଛି ମୋର ଫାଇନାଲ୍ ଡିସିସନ୍। କାହିଁକି ନା ସେମାନେ ମୋତେ ବାରମ୍ବାର ବ୍ଲେମ୍ କରୁଛି, କିଛି ବି ପ୍ରମାଣ ଦେଇପାରିନି। ଆଉ ସବୁବେଳେ ଏମିତି ହେବାଟା ମୋତେ ଜମା ବି ଭଲ ଲାଗୁନି। ଆଉ ଯଦି ଏଥରକ ଏ ଘରୁ ମୁଁ ବାହାରି ଯାଏ, ତାହେଲେ ମୁଁ ସତ କହୁଛି, ଏ ଘରେ ମୋ ପାଦ ଆଉ କେବେ ବି ପଡ଼ିବନି, କେବେ ବି ନୁହଁ।
ଆଉ ଯଦି ମାନି ତମ ସହିତ ସେମିତି କିଛି ବି କରେ ନା, ତାହେଲେ ମୁଁ ତମକୁ ପ୍ରମିସ୍ କରୁଛି ରାଘବ, ଏଥରକ ସେ ମାନିକୁ ଏ ଘର ଛାଡ଼ି ଯେମିତି ହେଲେ ବି ଯିବାକୁ ହବ।